ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଇବାରେ ଲାଗିଛି। ଦୁର୍ବୃତ୍ତମାନେ ପ୍ରଶାସନ ଆଖିରେ ଆଙ୍ଗୁଳି ଗେଞ୍ଜି ସେମାନଙ୍କର ବେପାର ଚଲେଇଛନ୍ତି। ଆଜି ବାଲେଶ୍ୱର ଜିଲ୍ଲା ସିମିଳା ବ୍ଲକ ଅନ୍ତର୍ଗତ ଏଇ ଯେଉଁ ମଇତାପୁର ପଞ୍ଚାୟତର ଏଇ ଯେଉଁ ମେଳନପଦା ରାସ୍ତା ଅଛି, ବାଲେଶ୍ୱର ଯେଉଁ ଖଇରାର ଅବକାରୀ ଟିମ୍ ଦୁଇଟି ଫୋର୍ ହ୍ୱିଲର ଜବତ କରିଛି ଏବଂ କିଛି ଜଣଙ୍କୁ ଆରେଷ୍ଟ ମଧ୍ୟ କରିଛି। ତାର ମୁଖ୍ୟ କାରଣ ଥିଲା ଏମାନେ ଗଞ୍ଜେଇ ନେଇ ଆସୁଥିଲେ କିମ୍ବା ଆଉ କିଛି ଅବକାରୀ ଜିନିଷ ଅଛି ଯାହା ତନାଘନାରୁ ଜଣାପଡ଼ିବ। ଗାଡ଼ି ଦୁଇଟି ବହୁତ ସ୍ପିଡ଼ ଆସୁଥିଲେ ଏବଂ ଲୋକମାନଙ୍କର ଜୀବନକୁ ବିପଦକୁ ଠେଲି ବହୁତ ସ୍ପିଡ଼ରେ ଯାଉଥିବା ବେଳେ ଏଇ ବିଲ ଭିତରକୁ ପଶି ଯାଇଥିଲେ। ସେମାନଙ୍କୁ ମଧ୍ୟ ବାଲେଶ୍ୱର ଟିମ୍ ଏବଂ ଖଇରା ଟିମ୍ ତାଙ୍କୁ ଏଠି ଧରିଛନ୍ତି, କାବୁ କରିଛନ୍ତି। ଆଉ ଦେଖାଯାଉ ଆଗାମୀ ଦିନରେ ପ୍ରଶାସନ ତା ଉପରେ କ'ଣ ଭୂମିକା ରହୁଛି ଏବଂ ଆସନ୍ତୁ କିଛି ପ୍ରତିକ୍ରିୟା ନେବା, କ'ଣ ଥିଲା ଘଟଣା।
ଏଇ ଜାଗାରେ ଦେଖିଲି କି ଦୁଇଆଡ଼ୁ ମାନେ ଗାଡ଼ି ବହୁତ ସ୍ପିଡ଼ରେ ଆସିଥିଲା। ତ ଆମର ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଯେଉଁ ସାର୍ ମାନେ ଆସିଥିଲେ, ତାଙ୍କ ଗାଡ଼ିଟି ଆଗରେ ଚାଲିଥିଲା, ପଛରେ ଚାଲିଥିଲା, କିନ୍ତୁ ତା ଆଗରେ ଦୁଇଟି କାର୍ ଚାଲିଥିଲା, ବହୁତ ସ୍ପିଡ଼ରେ ଚାଲିଥିଲା, ଯାହାଫଳରେ କି ଫାୟାରିଂ ମଧ୍ୟ ହେଇଛି। ଦୁଇ ଜଣଙ୍କ ଭିତରେ ତକାତକି ଚାଲିଛି। ତ ଦୁଇ ଜଣ ଲାଗୁଛି, ଦୁଇ ଜଣ ସାର୍ ମାନେ ଦୁଇ ଜଣଙ୍କୁ ଧରିଛନ୍ତି ଯେଉଁ ସେ ଗାଡ଼ିରେ ଥିଲେ। ବହୁତ ଜୋର ବୋଧେ ମାଡ଼ାମଡ଼ି ହେଇଛି, ସେଥିମାନେ ସେ ଧରିଛନ୍ତି ଦୁଇ ଜଣ। ଆଉ ମୁଁ ଭାବୁଛି ପାଖାପାଖି ଏ ଗାଡ଼ିରେ ବୋଧେ ବ୍ରାଉନ୍ ସୁଗାର ନଚେତ ଡ୍ରଗ୍ସ କିମ୍ବା ମଦ ଫଦ ଥାଇପାରେ।
କ'ଣ ରହିଛି ସେ ଗାଡ଼ିରେ ଭାବୁଛନ୍ତି? କେତେ ଜଣ ଆସାମୀ ଧରା ଦେଇଛି?
ଦୁଇ ଜଣ ଆସାମୀ ଧରା ଦେଇଛନ୍ତି, ଆଉ ଦୁଇ ଜଣ ଖସିକି ପଳେଇଗଲେ।
ମୋ ନାଁ Suraj Kumar Diga, sub inspector of excise, sir, Khaira excise station.
Sir, କ'ଣ କହିବେ ଯୋଉ ବର୍ତ୍ତମାନ ଏଇ ଯୋଉ ଗାଡ଼ି
ସେଇ ଗାଡ଼ି ଗୋଡ଼େଇ ଆସିବା ସମୟରେ ଏଠି ଆମେ ଅଟକାଇଲୁ, ଆଉ ସେ ଆମକୁ ଧକ୍କା କରିଦେଇ ଘରେ ପଶିଗଲେ।
ଗାଡ଼ିରେ କ'ଣ କ୍ଷତି କରିଛନ୍ତି?
ସେ ଇନଭେଷ୍ଟିଗେସନ୍ ଚାଲିଛି ଆମର। ସେ ଆମ ଗାଡ଼ିକୁ ଆଗରୁ ଧକ୍କା କରିଦେଇଛି। ସେ ତିନି ଜଣ ଆକ୍ୟୁଜକୁ ଧରାହେଇଛି।
ସେମାନେ କୋଉଠିକା ସାର୍ ଜଣାପଡ଼ୁଛନ୍ତି?
ସେ ଜଣା ପଡ଼ିନି, ଇନଭେଷ୍ଟିଗେସନ୍ ଚାଲିଛି।
ଏବଂ ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି ପ୍ରଶାସନ। ବାଲେଶ୍ୱର ଅକ୍ଷୟ କୁମାର ଜେନା, ଆରଟିନ୍ ଓଡ଼ିଆ।